ମୋକିମ୍ ବାବୁ ବାସ୍ତବରେ କଂଗ୍ରେସକୁ ରିଫର୍ମ କରିବାକୁ ଚାହୁଁଛନ୍ତି ନା ନୂଆ ଦଳ ଗଠନ କରିବା ପାଇଁ ଏ ଗୋଟେ ପ୍ରୟାସ?
ଅପ୍ରିୟ ସତ କଥା କହିଲେ ନିଶ୍ଚିତ ରୂପେ ଟିକେ ହଲଚଲ ହେବ।
ଇଏ ଦଳକୁ ସଜାଡ଼ିବା ପାଇଁ ଲେଟର ଲେଖିଛନ୍ତି ନା ପ୍ରକୃତରେ ଆପଣଙ୍କ ଭିତରେ ଥିବା ଅସନ୍ତୋଷଟାକୁ ଜାହିର କରିଛନ୍ତି?
ଏବଂ ଯଦି ମୋର ଅସନ୍ତୋଷ ଥାନ୍ତା, ମୁଁ ଦଳ ଛାଡ଼ିକି ଯିବା ଚିନ୍ତା କରିଥାନ୍ତି କି ଆଉ ଅନ୍ୟ କିଛି କାର୍ଯ୍ୟକ୍ରମ ଚିନ୍ତା କରିଥାନ୍ତି।
ଶରତ ପଟ୍ଟନାୟକ ଯେତେବେଳେ ସଭାପତି ହେଲେ, ସେତେବେଳେ ଆପଣଙ୍କ ନାଁକୁ ଚର୍ଚ୍ଚା ହେଲା।
ମୁଁ ଜଣେ ନିଷ୍ଠାପର କର୍ମୀ। ମୁଁ ଯେତେବେଳେ କୌଣସି କାମର ଦାୟିତ୍ୱ ନିଏ, ମୁଁ ରେସ୍ପନ୍ସିବିଲିଟି ଏମିତି ନିଏ ଯେ ଅନ୍ୟମାନେ କେହି ଇଣ୍ଟରଫିୟର ବି କରନ୍ତିନି ତାକୁ।
ବିଭୀଷଣଟା ବୋଧେ ଆପଣଙ୍କୁ ବହୁତ ବାଧିଲା।
ମୋତେ ଟିକେ ମୁଁ ଯେଉଁ କାମ କରିନଥିବି, ଯଦି ଦୋଷ ଦିଆଯିବ, ମୁଁ ତାକୁ ଟଲରେଟ୍ କରିବା ଲୋକ ନୁହଁ।
କିନ୍ତୁ ସେ ଯେଉଁ
ସେ 5000 ଭୋଟରେ ହାରିଥାନ୍ତେ, କହିଥାନ୍ତେ, ଶୋଭା ପାଇଥାନ୍ତା।
ମୋକିମ୍ ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଆପଣଙ୍କ ନେଇକି ଗୋଟେ ବଡ଼ ଚର୍ଚ୍ଚା ରାଜ୍ୟ ରାଜନୀତିରେ ଯେ ଆପଣ ଗୋଟେ ଲେଟର ବମ୍ ଛାଡ଼ିଛନ୍ତି, ସୋନିଆ ଗାନ୍ଧୀଙ୍କୁ ଗୋଟେ ଚିଠି ଲେଖିଛନ୍ତି, ଯାହାକୁ ନେଇ କଂଗ୍ରେସରେ ଏକ ପ୍ରକାର କମ୍ପନ। କଥା ହେଉଛି, ମୋକିମ୍ ବାବୁ ବାସ୍ତବରେ କଂଗ୍ରେସକୁ ରିଫର୍ମ କରିବାକୁ ଚାହୁଁଛନ୍ତି ନା ନୂଆ ଦଳ ଗଠନ କରିବା ପାଇଁ ଏ ଗୋଟେ ପ୍ରୟାସ?
ଅପ୍ରିୟ ସତ କଥା କହିଲେ ନିଶ୍ଚିତ ରୂପେ ଟିକେ ହଲଚଲ ହେବ ଏବଂ ବହୁତ କମ୍ ବ୍ୟକ୍ତି ଏମିତି ଅଛନ୍ତି ଯେଉଁମାନେ ଏସବୁ କାର୍ଯ୍ୟକ୍ରମ କରିପାରିବେ। କଂଗ୍ରେସ ଦଳ ଭିତରେ ଅଗଣିତ କର୍ମୀ ଅଛନ୍ତି। କେବଳ ଓଡ଼ିଶା କଥା ମୁଁ ଲେଖିନାହିଁ ସେ ଚିଠିରେ, ମୁଁ ଭାରତବର୍ଷ କଥା ଲେଖିଛି। ଓଭରଅଲ୍ ଗୋଟେ ଯାହା ମୁଁ ନିଜେ ଅନୁଭବ କଲି ଗୋଟେ କଂଗ୍ରେସ ପରିବାରର ସଦସ୍ୟ ହିସାବରେ, ଛୋଟିଆ ବ୍ୟକ୍ତି ହିସାବରେ, ମୁଁ ରାଜ୍ୟ ସ୍ତରରେ, କେନ୍ଦ୍ରୀୟ ସ୍ତରରେ ଏବଂ ଗୋଟେ ଯେଉଁ ଆଶା ସଞ୍ଚାର ହେଇଥିଲା, ଆମେ ଦୁଇଥର ପାର୍ଲାମେଣ୍ଟରେ LOP, leader of opposition ଦେଇପାରିନଥିଲୁ ସଂଖ୍ୟା ପାଇଁ। ଯେତେବେଳେ ଆମେ ଗତ ନିର୍ବାଚନରେ 99ଟା ସିଟ୍ ପାଇଲୁ ପାର୍ଲାମେଣ୍ଟରେ, ଗୋଟେ ଆଶା ସଞ୍ଚାର ହେଲା, କଂଗ୍ରେସ ଆଗକୁ ଯିବା ଆରମ୍ଭ କରିଛି। ପୁନଶ୍ଚ ତାପରେ 5ଟି ରାଜ୍ୟ ନିର୍ବାଚନରେ ଆମେ ଯେଉଁପରି ବିପର୍ଯ୍ୟୟର ସମ୍ମୁଖୀନ ହେଲୁ, ମୋତେ ଅନୁଭବ ହେଲା ଯେ ଦଳ ଠିକ୍ ଡିରେକ୍ସନରେ ଯାଉନାହିଁ କିମ୍ବା ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେହିପରି ଡ୍ରାଇଭ୍ ନେଇପାରୁନାହାନ୍ତି।
ନାଇଁ, ପ୍ରକୃତରେ ଏଇ ଯେଉଁ ଲେଟର ଲେଖିଛନ୍ତି ଆପଣ, ଇଏ ଦଳକୁ ସଜାଡ଼ିବା ପାଇଁ ଲେଟର ଲେଖିଛନ୍ତି ନା ପ୍ରକୃତରେ ଆପଣଙ୍କ ଭିତରେ ଥିବା ଅସନ୍ତୋଷଟାକୁ ଜାହିର କରିଛନ୍ତି?
ମୋର ଏଥିରେ କିଛି, ଶୁଣନ୍ତୁ, ମୋର କିଛି ବ୍ୟକ୍ତିଗତ ନାହିଁ ଏବଂ ଯଦି ମୋର ଅସନ୍ତୋଷ ଥାନ୍ତା, ମୁଁ ଦଳ ଛାଡ଼ିକି ଯିବା ଚିନ୍ତା କରିଥାନ୍ତି କିମ୍ବା ଆଉ ଅନ୍ୟ କିଛି କାର୍ଯ୍ୟକ୍ରମ ଚିନ୍ତା କରିଥାନ୍ତି। ଆପଣ କେଉଁ ନେତାଙ୍କୁ ପଚାରନ୍ତୁ, ଛାତିରେ ହାତ ରଖି କହିବେ ଯେ ମହମ୍ମଦ ମୋକିମ୍ ଠିକ୍ କହୁଛି ୟା ନ କହୁଛି ଏବଂ କହିବାର ଆବଶ୍ୟକତା ଥିଲା ୟା ନଥିଲା।
ନାଇଁ, ଯଦି ଆପଣ ଠିକ୍ କହୁଛନ୍ତି, ଏ 6 ମାସ ପରେ ଲେଟର ଦେବା କାହିଁକି?
ନାଇଁ, ଯଦି
କାରଣ କଂଗ୍ରେସର ଗୋଟିଏ ଅଛି ସଭାପତି, ନୂଆ ସଭାପତି ହେଲା ପରେ 6 ମାସ ପରେ ରୋଗ ବାହାରେ, ସମସ୍ତେ ସମସ୍ତଙ୍କ ବିରୋଧ ନିଷେଧାଗାର କରନ୍ତି, ଦିଲ୍ଲୀ ଯାଆନ୍ତି।
ନାଇଁ, ମୁଁ ଲକ୍ଷ୍ମୀଧର ବାବୁ, ଆପଣଙ୍କର ଭୁଲ ଧାରଣା ଗୋଟେ। ମୁଁ ଇଏ କଟକ, ଇଏ ଓଡ଼ିଶାର ସଭାପତିଙ୍କ ଉପରେ ଲେଟର ଲେଖି ନାହିଁ। ମୁଁ ଲେଖିଛି AICCକୁ। AICCର ଯାହା କାର୍ଯ୍ୟକ୍ରମ ତା ଠିକ୍ ଭାବରେ ହେଉନାହିଁ ଏବଂ ତା ପ୍ରତିଫଳିତ ହେଉଛି ବିଭିନ୍ନ ରାଜ୍ୟରେ ଏବଂ ବହୁତ ରାଜ୍ୟରେ। ଆମେ ଆଜିକୁ ବହୁତ ବର୍ଷ ଧରି, ମୁଁ ବିହାର ନିର୍ବାଚନକୁ ନେଇଛି, ଦିଲ୍ଲୀ ନିର୍ବାଚନକୁ ନେଇଛି ଏବଂ ଗୋଟେ ଏତେ ବଡ଼ ପାର୍ଟି ବିହାରରେ 6ଟି ସିଟ୍ ଜିତିଛୁ, ତା ଉପରେ ଆଲୋଚନା କରିବାର ଆବଶ୍ୟକତା ନାହିଁ। ଯଦି ଦିଲ୍ଲୀ କୌଣସି ନେତା ୟାକୁ ଗୁରୁତ୍ୱର ସହ ନେବେ ନାହିଁ, ତାହେଲେ କଂଗ୍ରେସ ବ୍ୟାକ୍ କରିପାରିବ ନାହିଁ।
ଆଚ୍ଛା ମୋକିମ୍ ବାବୁ, ଆପଣ ଯେତେବେଳେ ଜାଣିଲେ ଯେ ରାଜ୍ୟରେ କଂଗ୍ରେସ ଆଗକୁ ବଢ଼ୁନାହିଁ, ହାଇକମାଣ୍ଡକୁ ୟା ଭିତରେ କେବେ ଭେଟିବାକୁ ଚେଷ୍ଟା କରିଛନ୍ତି କି? ରାହୁଲ ଗାନ୍ଧୀଙ୍କୁ କେବେ ଭେଟିବା?
ହାଇକମାଣ୍ଡକୁ ଶୁଣନ୍ତୁ, ହାଇକମାଣ୍ଡକୁ ଆମେ ଆପଣଙ୍କୁ ମୁଁ ଲେଖିଛି ସେ ଚିଠିରେ ମଧ୍ୟ ଯେ ଆମକୁ ଦିଲ୍ଲୀ ଡକା ହେଲା 16 18 ଜଣ ନେତାଙ୍କୁ, ଲିଡରଙ୍କୁ। ଦିଲ୍ଲୀରେ ଆଲୋଚନା ସରିଲା ଏବଂ ତାପରେ ଦେଖିଲୁ ଆମେ ଶରତ ପଟ୍ଟନାୟକ ଏଠି PCC president ହେଲେ। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଆକ୍ଷେପ କରୁନାହିଁ, ମୁଁ ସିଷ୍ଟମଟା ପାଇଁ କହୁଛି ଯେ ଶରତ ପଟ୍ଟନାୟକ ଦୀର୍ଘ 6ଟି ଇଲେକ୍ସନ୍ ଜୟଯୁକ୍ତ ହେଇନାହାନ୍ତି, ଡିପୋଜିଟ୍ ଫୋରଫିଟ୍ ହେଇଛି। ଆପଣ ଗୋଟେ ମେସେଜ ଦେବେ, କ'ଣ ମେସେଜ ଦେବେ ଯେ ଯେଉଁ ଲୋକ ମଙ୍ଗ ଧରିଛି ସେ ପାରିବା ପଣିଆ ଲୋକ, ସେ ଡେଲିଭର କରିପାରିବ। ଯଦି ମେସେଜଟା ମୂଳରୁ ଯିବ ଯେ ନିଜେ ପାରୁନାହାନ୍ତି, ସେ ଓଡ଼ିଶାକୁ କ'ଣ କରିବେ, ତାହେଲେ ଓଡ଼ିଶା ଲୋକଙ୍କ ଉପରେ ସେ ବିଶ୍ୱାସ ଆସିବ ନାହିଁ। ତେଣୁ ସେ ଯେଉଁ ସ୍ଲୋଗାନ ଦେଇଥିଲେ 9କୁ 90, କନଭର୍ଟ ହେଇପାରିଲା କି? ଆମେ 13ରେ ସୀମିତ ରହିଲୁ। ଆମ ଭୋଟ ପରସେଣ୍ଟେଜ 16ରୁ କମିକି 13%କୁ ଆସିଗଲା।
କିନ୍ତୁ ଯୋଉ ଲିଡରଙ୍କୁ ଆପଣ
କିନ୍ତୁ ଆପଣ ଦେଖନ୍ତୁ, ଆପଣ ବାସ୍ତବ କଥା ହେଉଛି, ଆପଣ କେବଳ ଭକ୍ତ ଦାସ କିମ୍ବା ପର୍ଟିକୁଲାରଲି ଗତ 25 ବର୍ଷ ଧରିକି ଯେଉଁମାନେ ନେତୃତ୍ୱ ନେଉଛନ୍ତି ତାଙ୍କ ଉପରେ କୋଶ୍ଚିନ୍ ଉଠେଇଛନ୍ତି। କାରଣ ଆପଣ ନିଜେ ସ୍ପଷ୍ଟ ଭାବରେ ଲେଟରରେ ଲେଖିଛନ୍ତି ଯେ ଯେଉଁଭଳି ଭାବରେ PCC ସଭାପତିଙ୍କୁ ଚୟନ କରାଯାଉଛି, କେଉଁଠି ନା କେଉଁଠି ସେମାନେ କଂଗ୍ରେସକୁ ପଛକୁ ପଛକୁ ନେଉଛନ୍ତି। ତେଣୁ ଓଭିୟସଲି ଏଇଟା ଆପଣ ସମସ୍ତଙ୍କ ନେତୃତ୍ୱକୁ କୋଶ୍ଚିନ୍ କରୁଛନ୍ତି।
ଆପଣ ପ୍ରସାଦ ହରିଚନ୍ଦନ କୁହନ୍ତୁ, ଆପଣ ନିରଞ୍ଜନ ପଟ୍ଟନାୟକ କୁହନ୍ତୁ, ଆପଣ ଆଉ ଯେଉଁମାନେ ନେତା ରହିଲେ, ଜୟଦେବ ଜେନା ହୁଅନ୍ତୁ, ସମସ୍ତଙ୍କ ନେତୃତ୍ୱକୁ ଗୋଟେ କୋଉଠି ନା କୋଉଠି କୋଶ୍ଚିନ୍ କରୁଛନ୍ତି।
ମୁଁ କ୍ୱେଶ୍ଚନ୍ କଲି ଯେ 6 ଥର ଯାକ ଆମେ ନିର୍ବାଚନ ହାରିଛୁ ଏବଂ ଗ୍ରାଜୁଆଲି ଆମ ଭୋଟ ପରସେଣ୍ଟେଜ କମି କମି ଯାଉଛି। ସେଠି କ'ଣ ହେବା କଥା? ଗୋଟେ ଷ୍ଟ୍ରାଟେଜି ତିଆରି ହେବା କଥା ଯେ ଓଡ଼ିଶାରେ ଗୋଟେ ସିଙ୍ଗଲ ଲିଡରସିପ୍ରେ କଂଗ୍ରେସଟା ଆସିପାରୁନାହିଁ, ତ ଆମକୁ ଇଏ ଇକ୍ୱେସନ୍ ବଦଳାଇବାକୁ ପଡ଼ିବ, ଆମକୁ ଅଲଗା ଗଣିତରେ କଂଗ୍ରେସକୁ କରିବାକୁ ପଡ଼ିବ। ଆମେ ନିଜେ ମୁଁ ମଧ୍ୟ ପ୍ରପୋଜାଲ୍ ଦେଇଥିଲି ଯେ ଜେବି ପଟ୍ଟନାୟକଙ୍କ ପରେ ପ୍ୟାନ୍ ଓଡ଼ିଶା ଚିତ୍ର ଫିଗର କାହାର ଫେସ୍ ନାହିଁ। ଆପଣ ନ୍ୟାଚୁରାଲ୍ ଲିଡର ଯେଉଁମାନେ ଅଛନ୍ତି ବିଭିନ୍ନ କୋଣରେ 4-5 ଜଣଙ୍କୁ ପିକ୍ କରିବାକୁ ପଡ଼ିବ ଏବଂ AICC ମନିଟରରେ ଧରନ୍ତୁ ସେ ସପୋଜ ସପ୍ତଗିରି ଇଲାକା କୋରାପୁଟ ଲିଡର ଅଛନ୍ତି, ଦୁଇଥର MP ନିର୍ବାଚିତ ହୋଇଛନ୍ତି, ତାକୁ ସେଠି ଲୋକମାନେ ଗ୍ରହଣ କରିଛନ୍ତି, ସେ 3-4ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଦାୟିତ୍ୱ ନେବେ ଏବଂ ତାକୁ AICC monitor କରିବ, PCC cooperate କରିବ, ତାହେଲେ ଯାଇକି ସେଠି ରେଜଲ୍ଟ ଆସିବ। ଧରନ୍ତୁ ମୁଁ କଟକରେ ଅଛି କିମ୍ବା ଆଉ କିଏ ସେଠି ଅଛନ୍ତି ଜଣେ ପ୍ରତିଶାଳୀ ଲୋକ, ତାଙ୍କୁ ସେ ଅନୁସାରେ ଗୋଟେ ଅନଡିଭାଇଡେଡ଼ କଟକ କି ଭୁବନେଶ୍ୱର ଦେଲେ ସେ ସେଠି ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ଲୋକ ଡେଲିଭର କରିପାରିବ ନାହିଁ ଏବଂ ସାରା ଭାରତବର୍ଷରେ ମଧ୍ୟ ସେ ଅବସ୍ଥା ହେଇଛି। ଆମର ଡ୍ୟୁଟି ବଜାଇବା ପାଇଁ ଯିବୁ, ନିର୍ବାଚନରେ ବୁଲି ଦେଇ ଆସିବୁ, ପ୍ରଚାର କରିଦେଇ ଆସିବୁ, ପ୍ରେସ୍ରେ କସି କହିଦେବୁ, କଂଗ୍ରେସ ଭବନରେ ଯାଇ କହିଦେବୁ କଂଗ୍ରେସ ଭଲ ଅଛି, ମଜବୁତ ଅଛି, ସେଥିରେ କଂଗ୍ରେସ ହେବ ନାହିଁ।
ଆଚ୍ଛା ମୋକିମ୍ ବାବୁ, ଆପଣ ଯିଏ ବି ସଭାପତି ହୁଅନ୍ତୁ, ତା ପୂର୍ବରୁ ଶରତ ପଟ୍ଟନାୟକ ଯେତେବେଳେ ସଭାପତି ହେଲେ ସେତେବେଳେ ଆପଣଙ୍କ ନାଁକୁ ଚର୍ଚ୍ଚା ହେଲା, ଆପଣଙ୍କ ନାଁ ଆପଣଙ୍କ ଲୋକ ମଧ୍ୟ ଯାଇ ଲବି କଲେ, ଆପଣଙ୍କ ନାଁ ଜୋରଦାର ଚର୍ଚ୍ଚା ହେଲା, ଭକ୍ତ ଦାସ ସେତେବେଳେ ଆପଣଙ୍କ ନାଁ ଚର୍ଚ୍ଚା ହେଲା, ହାଇକମାଣ୍ଡ କାହିଁକି ଆପଣଙ୍କ ଉପରେ ଆସ୍ଥା ରଖୁନାହାନ୍ତି?
ମୋ ଉପରେ କଥା ପଡ଼ିନାହିଁ। ମୁଁ ଜଣେ ନିଷ୍ଠାପର କର୍ମୀ। ଯଦି ଆପଣ ହିଷ୍ଟ୍ରି ଖୋଲିକି ଦେଖିବେ ତାହେଲେ ଜୟଦେବ ଭାଇ ହୁଅନ୍ତୁ, ନିରଞ୍ଜନ ବାବୁ ହୁଅନ୍ତୁ କିମ୍ବା ପ୍ରସାଦ ହରିଚନ୍ଦନ ହୁଅନ୍ତୁ, ମୋତେ ଯିଏ ଯେତେବେଳେ ଦାୟିତ୍ୱ ଦେଇଛନ୍ତି ମୁଁ କାନ୍ଧରେ ବୋହିକି ସବୁ କାମ କରିଛି। ମୁଁ ଯେତେବେଳେ କୌଣସି କାମର ଦାୟିତ୍ୱ ନିଏ ମୁଁ ରେସ୍ପନ୍ସିବିଲିଟି ଏମିତି ନିଏ ଯେ ଅନ୍ୟମାନେ କେହି ଇଣ୍ଟରଫିୟର ବି କରନ୍ତିନି ତା ଭିତରେ।
କାନ୍ଧର ବୋହିବା ଲୋକଟି ଉପରେ କାହିଁକି ଦାୟିତ୍ୱ ଦେଉନାହାନ୍ତି?
କାହିଁକି ଦାୟିତ୍ୱ ଦେଉନାହାନ୍ତି?
AICC?
ସେ AICCର କଥା ହେଇଛି।
କାରଣ କ'ଣ? ତାର କ'ଣ?
ଶୁଣନ୍ତୁ, ସେ ବିଷୟରେ ମୁଁ ତର୍ଜମା କରିବା ଉଚିତ ହେବନି, କାହିଁକିନା ଏଟା ମୋର ବ୍ୟକ୍ତିଗତ କାରଣ ପାଇଁ ମୁଁ କରିନି। ମୁଁ ଓଭରଅଲ୍ କଂଗ୍ରେସ ଦଳ କିପରି ଭାବରେ ସଜଡ଼ା ହେଇପାରିବ ତା ଉପରେ ଗୋଟେ କ୍ୱେଶ୍ଚନ୍।
କିନ୍ତୁ
ନାଇଁ, କଂଗ୍ରେସରେ ଇଏ ଫର୍ମାଟ ଅଛି କି?
ଯେ ଆପଣଙ୍କର ଯେହେତୁ ବ୍ୟକ୍ତିଗତ ଆସ୍ପିରେସନ ଥିଲା ପିସିସି ସଭାପତି ହେବା ପାଇଁ ଏବଂ ସେଇଟା fruitful ହଉନି, ସେଥିପାଇଁ ଅସନ୍ତୋଷ ଆପଣଙ୍କ ମନ ଭିତରେ ଅଛି।
ମୋର ମୋର ଯଦି ବ୍ୟକ୍ତିଗତ ଆସ୍ପିରେସନ୍ ଥିଲା ସଭାପତି ହେବା ପାଇଁ, ତାହେଲେ ମୁଁ କଦାପି ମଲ୍ଲିକାର୍ଜୁନ ଖଡ଼ଗେ କିମ୍ବା ଦିଲ୍ଲୀ ନେତୃତ୍ୱ ଉପରେ କ୍ୱେଶ୍ଚନ୍ କରିନଥାନ୍ତି। ଯଦି ମୁଁ ବର୍ତ୍ତମାନ ବ୍ୟକ୍ତିଗତ ଭାବରେ ସଭାପତି ହେବା ପାଇଁ ଚାହିଁଥାନ୍ତି ତାହେଲେ ମୁଁ ଦିଲ୍ଲୀରେ ବସି ଲବି କରିଥାନ୍ତି କିମ୍ବା ସମ୍ପର୍କ ତିଆରି କରିଥାନ୍ତି। ମହମ୍ମଦ ମୋକିମ୍ ସେ ଚରିତ୍ରର ଲୋକ ନୁହଁ। ମୁଁ ମୋର କର୍ମ ଉପରେ ବିଶ୍ୱାସ କରେ। ତେଣୁ ମୁଁ ଅନୁଭବ କଲି ଯେଉଁ ଦିଶାରେ କଂଗ୍ରେସ ଯାଉଛି ସେ ଦିଶାରେ କଂଗ୍ରେସ ଗଲେ କଂଗ୍ରେସ ହେବ ନାହିଁ। ତେଣୁ ଏଇଟା ମୁଁ କହୁନାହିଁ, ଓଡ଼ିଶାର କୋଣ ଅନୁକୋଣ ଅଗଣିତ କଂଗ୍ରେସ କର୍ମୀ କହୁଛନ୍ତି। ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ ପାଇଯାଇଛନ୍ତି କିମ୍ବା ନେତା ହେଇଯାଇଛନ୍ତି, ତାଙ୍କର କିଛି ଯାଆସ ନାହିଁ। ତେଣୁ ସେମାନଙ୍କର ଭଏସ୍ ମୁଁ ଅନୁଭବ କରିଲି ଏବଂ ଗୁରୁ ଦାୟିତ୍ୱ ନେଇକି ମୁଁ ନିଜେ ଚିଠି ଲେଖିଛି। ଚିଠିରେ ମୁଁ କାହାକୁ ଆଉ ସଂଶ୍ଳିଷ୍ଟ କରିନାହିଁ ଯେ ଚିଠିରେ ଆଉ 5ଟା ଲୋକଙ୍କ ନାଁ ଲେଖିଥାନ୍ତି, ସେମାନେ ମୋ ପାଇଁ ଯଦି ହଇରାଣରେ ପଡ଼ିଥାନ୍ତେ। ତେଣୁ ମୁଁ ନିଜେ ଦାୟିତ୍ୱ ନେଇଛି ମୁଣ୍ଡରେ।
କିନ୍ତୁ ସେ ଚିଠିରେ ଭକ୍ତ ଆପଣଙ୍କୁ ଆପଣ ଜୋରଦାର ଟାର୍ଗେଟ କରିଛନ୍ତି। ଆପଣ ଆମେ ଦେଖୁଛେ ଯେଉଁ ଦୂରତା ବଢ଼ିଲା ନୂଆପଡ଼ା ଉପନିର୍ବାଚନ, ଆପଣ ତାଙ୍କ ଭିତରେ ଦୂରତା ବଢ଼ିଲା, ଆପଣଙ୍କୁ ଡକାଗଲା ନାହିଁ ସେଠିକି, ଏପରିକି ଆପଣଙ୍କ ଝିଅ ସୋଫିଆ ମ୍ୟାଡ଼ାମଙ୍କୁ ମଧ୍ୟ ସେଠିକି ଡକାଗଲା ନାହିଁ। ଏ ଦୂରତା ବଢ଼ିବା ଏଇ ଚିଠିରେ ହିଁ ବେଶୀ ପ୍ରତିଫଳିତ ହେଇଛି।
ଯାହା ଠିକ୍ କଥା ମୁଁ ସେୟା ଲେଖିଛି। ଯେ ମୁଁ କାହିଁ ଲେଖିଛି ଏ କଥା ମୁଁ କହିଦେଉଛି ଆପଣଙ୍କୁ। ଭକ୍ତବାବୁ ଜନତା ଦଳ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, କଂଗ୍ରେସ କଲଚର ସହିତ ଆକ୍ୱେଣ୍ଟେଡ଼ ନୁହନ୍ତି। ଯଦି କଂଗ୍ରେସ କଲଚର ସହିତ ଆକ୍ୱେଣ୍ଟେଡ଼ ଥାନ୍ତେ ତାହେଲେ ନୂଆପଡ଼ା ନିର୍ବାଚନ ପରିପ୍ରେକ୍ଷୀରେ ଯେତେବେଳେ ଆପଣଙ୍କର ସାମ୍ବାଦିକ ବନ୍ଧୁ ତାଙ୍କୁ ପଚାରିଲେ ନୂଆପଡ଼ାରେ ଗୋଟିଏ ମହିଳା ବିଧାୟିକା ସୋଫିଆ କାହିଁକି ଡକା ହେଇନି, ଲୋକ ଖୋଜୁଛନ୍ତି ତାଙ୍କୁ, ସେତେବେଳେ ସେ ଉତ୍ତର ଦେଇନଥାନ୍ତେ ଯେ ଜଣେ ମୁସଲିମ ଲେଡ଼ି କଟକରେ ଦଙ୍ଗା ହେଇଛି, ଏଠି ଆସିଲେ ଭୋଟ ପୋଲାରାଇଜେସନ୍ ହେଇଯିବ। ଠିକ୍ ସେଠୁ ଆସିଲା ପରେ ଯେତେବେଳେ ଏଇଠି ସାମ୍ବାଦିକ ବନ୍ଧୁ ତାଙ୍କୁ ପଚାରିଛନ୍ତି ମହମ୍ମଦ ମୋକିମଙ୍କୁ କାହିଁ ଡାକିଲେନି, ପଚାରିଲେ ଦଙ୍ଗା ହେଇଥିଲା, ବିଜେପି ତାର ଆଡ଼ଭାଣ୍ଟେଜ୍ ନେଇଥାନ୍ତା। କି ଦୂର ଦୂର ମୁଁ ଯାହା କରେ କାନ୍ଦୁ, ମୁଁ ଟିକେ ଷ୍ଟ୍ରେଟ୍ ଫରୱାର୍ଡ଼ ଲୋକ। ମୁଁ ଯଦି ଚିଠି ଦେବାର ସୋନିଆ ଗାନ୍ଧୀକୁ ସାହସ କରୁଛି, ଯଦି ମୁଁ ମାଟିର ଝିଅ ଦ୍ରୌପଦୀ ମୁର୍ମୁକୁ ଭୋଟ ଦେଇକି ସସ୍ପେଣ୍ଡ ହେଇପାରୁଛି, ତାହେଲେ ମୋ କଥା ଆପଣ ଜାଣିପାରୁଥିବେ ମୁଁ କେଉଁ ମାଟିରେ ତିଆରି। ଆମେ ଯାଇନୁ ଇଲେକ୍ସନକୁ, ରେଷ୍ଟ୍ରିକ୍ସନ୍ ଲଗା ହେଲା। କ'ଣ ରେଷ୍ଟ୍ରିକ୍ସନ୍ ଲଗା ହେଲା ଯେ ଶୃଙ୍ଖଳା କମିଟି ଚେୟାରମ୍ୟାନକୁ ଦାୟିତ୍ୱ ଦିଆହେଲା, ଯିଏ ଯିବ ନୂଆପଡ଼ା ଇଲେକ୍ସନ୍ ତାଙ୍କଠୁ ପରମିସନ୍ ମାଗିବ, ସିଏ AICC PCCଠୁ ପରମିସନ୍ ଆଣିବେ ପଠାଇବେ। ଗୋଟେ ଉପନିର୍ବାଚନରେ ଏପରି ହୁଏ?
ଅଣ୍ଡା ବଚ୍ଚା ଦୌଡ଼ି ଯାଆନ୍ତି କାମ କରିବା ପାଇଁ ଯେ ଗୋଟେ ରୂପା ଯେତେ ଭୋଟ ଆମେ ଅଧିକା ପାଇବୁ ୟା ଜିତିବୁ, ସେଟା ଆମ ଦଳ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବ। ମୁଁ ଗୋଟେ କଟକରେ ଉପନିର୍ବାଚନ ହେଇଥିଲା ଆମର ଗୋଟେ କର୍ପୋରେସନର, ସମସ୍ତଙ୍କୁ ତା ଭିତରେ ଇନଭଲ୍ଭ କରେଇଥିଲୁ ଏବଂ ସରକାର ତାଙ୍କର ଥାଇକି ବିଜୁ ଜନତା ଦଳର ଆମେ ତାକୁ ଜିତିଥିଲୁ। ମୁଁ ଯେତେବେଳେ MLA ହେଇନଥିଲି, ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇଥିଲା ମୋତେ ପରବର୍ତ୍ତୀ ଅବସ୍ଥାରେ MLA କରିବା ପାଇଁ। କଟକରେ ସେ ତାର ରିପ୍ଲାଏ ଦେଇପାରିବେ, ମୁଁ ଜାଣିନି ତାଙ୍କର ମନୋଭାବ କ'ଣ ଥିବ, କିମ୍ବା ସେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଥିଲା, ସେ ଓଭର କନଫିଡେଣ୍ଟ ଥିଲେ ମୁଁ ଜିତିଯିବି ବୋଲି।
କାହିଁକି ଏମିତି କଲେ ଭକ୍ତବାବୁ, କାହିଁକି ଏମିତି କରୁଥିଲେ?
ଏ ଉପନିର୍ବାଚନରେ ତା କରିବା ରିସ୍କ ନେବା ଉଚିତ ହେଲା ନାହିଁ ତାଙ୍କୁ।
ନାଇଁ, କଂଗ୍ରେସ ତ ଦ୍ୱିତୀୟକୁ ଆସିଲା।
ସେଠୁ ଆସିକି ସେ ପ୍ରଥମେ ଏୟାରପୋର୍ଟରୁ ଓହ୍ଲେଇଛନ୍ତି କି ନାହିଁ, ଟିଭି ଆଗରେ ବକ୍ତବ୍ୟ ରଖିଲେ ଯେ ବିଭୀଷଣମାନେ ଥିଲେ କଂଗ୍ରେସ ଦଳ ଭିତରେ ଯେଉଁମାନେ ତାକୁ ହରାଇ ଦେଲେ। ଦଳର ମୁଖିଆ ସର୍ବେସର୍ବା ସେ ଯଦି ଗଣମାଧ୍ୟମରେ ଦଳ ଭିତର କଥାଟାକୁ ଏହିପରି ଭାବରେ ବ୍ୟାଖ୍ୟା କରିବେ, ତାହେଲେ ଦଳରେ ସବୁ ଠିକ୍ ନାହିଁ ବୋଲି ଆପଣ ନିଜେ ସେ ସ୍ୱୀକାର କରୁଛନ୍ତି।
ନାଇଁ, ଏ ବିଭୀଷଣଟା ବୋଧେ ଆପଣଙ୍କୁ ବହୁତ ବାଧିଲା।
ମୋତେ ଟିକେ ମୁଁ ଯେଉଁ କାମ କରିନଥିବି ମୋତେ ଦୋଷ ଦିଆଯିବ, ମୁଁ ତାକୁ ଟଲରେଟ୍ କରିବା ଲୋକ ନୁହଁ। ତେଣୁ ମୁଁ ଯେତେବେଳେ ଲେଖିଲି ପେପର ଏ ଜିନିଷ ଲେଖିଲା, ରମେଶ ଜେନା ମହମ୍ମଦ ମୋକିମ୍ ବିଭୀଷଣ ଭୂମିକା ନିର୍ବାହ କରୁଛନ୍ତି, ଭକ୍ତ ଦାସ କୋଟ୍ କରିଛନ୍ତି, ମୁଁ ପେପରକୁ କହିଲି ମୁଁ ଏଥିରେ ସଂଶ୍ଳିଷ୍ଟ ନୁହେଁ। ତା ଆର ଦିନ ପେପରରେ ନ୍ୟୁଜ୍ ବାହାରିଲା, ମୋର ଏଇଟା ବି ବାହାରିଥିଲା। ମୁଁ ଗୋଟେ କମିଟି, ଶୃଙ୍ଖଳା କମିଟି ଲେଖିଲି ଯେ ମୋ ଉପରେ କିଛି ଆଲିଗେସନ୍ ଥିଲା କି, କେହି କମ୍ପ୍ଲେନ୍ କରିଥିଲେ, ମୋତେ କିଛି ଚିଠି ଦେଇଛନ୍ତି ଆପଣ, ମୋତେ କିଛି ଶୃଙ୍ଖଳାଗତ ପାଇଁ ନୋଟିସ୍ ଦେଇଛନ୍ତି, ଯଦି ଦେଇନାହାନ୍ତି ତାହେଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି 83,000 ଭୋଟରେ ହାରିଲା ପରେ ଏ ବିଷୟରେ କାହିଁ କହିଲେ?
କିନ୍ତୁ ସିଏ ଯେଉଁ
ସେ 5,000 ଭୋଟରେ ହାରିଥାନ୍ତେ, କହିଥାନ୍ତେ, ଶୋଭା ପାଇଥାନ୍ତା।
କିନ୍ତୁ ତାଙ୍କର ପଏଣ୍ଟ ଅଫ୍ ଆର୍ଗୁମେଣ୍ଟ ରହିଲା ଯେ ଆମେ ଦ୍ୱିତୀୟ ସ୍ଥାନରେ ରହିଲୁ, ସବୁବେଳେ ତୃତୀୟ ସ୍ଥାନରେ ରହୁଥିଲୁ।
ଶୁଣନ୍ତୁ, କ୍ଲାସ୍ରେ ଦୁଇ ତିନିଟା ପିଲା ପାଠ ପଢ଼ୁଥିବେ, କିଏ ଗୋଟେ ପ୍ରଥମ, କିଏ ଗୋଟେ ଦ୍ୱିତୀୟ, କିଏ ଗୋଟେ ତୃତୀୟ ହେବ।
ଆଉ ସେଇଠୁ ଦୂରତ୍ୱଟା ବଢ଼ିବା ଆରମ୍ଭ ହେଇଛି ଆପଣଙ୍କର।
ମୁଁ ସେଠି ଚିଠି ଲେଖିଲି, ସେ ଚିଠି ବି କନଫିଡେନ୍ସିଆଲ ଚିଠି ଥିଲା। ଚିଠିର 5 ଦିନ ପରେ ଗୋଟେ ସମ୍ବାଦ ଏଇ ଯେଉଁ ଗଣମାଧ୍ୟମରେ ତାର ପରିପ୍ରକାଶ ଘଟିଲା, କିଏ କଂଗ୍ରେସ ଭବନରୁ କି ତାଙ୍କର ଲୋକ କିଏ ଚିଠି ଲିକ୍ କରିଥିବେ, କାହିଁକିନା ସେଇଟା ଶୃଙ୍ଖଳା କମିଟି ଯାଇଥିଲା, ମୁଁ ଷ୍ଟେପଲର ମାରି ପଠାଇଥିଲି ଏବଂ ସେଥିରେ ମୋର କୌଣସି ସମ୍ପୃକ୍ତି ନାହିଁ। ଏ ଚିଠି ମଧ୍ୟ ମୁଁ ସୋନିଆ ଗାନ୍ଧୀଙ୍କୁ ପଠାଇଥିଲି ଦିଲ୍ଲୀ, 36ଟା ମେଲ୍ କରିଥିଲି 36ଟା CWC ମେମ୍ବରକୁ। 3 ଦିନ ପର୍ଯ୍ୟନ୍ତ କେହି ଜାଣିନଥିଲେ, ମୋ ଝିଅ ବି ଜାଣିନଥିଲା। 3 ଦିନ ପରେ ଚିଠି ପ୍ରଘଟ ହେଲା, ଟିଭିରେ ବାଜିବା ଆରମ୍ଭ କଲା, ମହମ୍ମଦ ମୋକିମ୍ ଏମିତି ଗୋଟେ ଚିଠି ଦେଇଛନ୍ତି। ତାପରେ ଟିଭି ବାଲା ମୋତେ ପଚାରିଲେ।
ନାଇଁ, ଆପଣ ତ ଚାହିଁଥିଲେ ସୋନିଆ ଗାନ୍ଧୀଙ୍କୁ ବ୍ୟକ୍ତିଗତ ଭାବେ ଭେଟି ପାରିଥାନ୍ତେ।
ଭେଟି ପାରୁନାହିଁ ଆଜ୍ଞା, 3 ବର୍ଷ ଭେଟି ପାରିଲି ନାହିଁ ମୁଁ ରାହୁଲ ଗାନ୍ଧୀଙ୍କୁ।
କାହିଁକି? ରାହୁଲ ଗାନ୍ଧୀ ତ ଜନନାୟକ, ପୁଣି ଜଣେ MLA କାହିଁ ଭେଟି ପାରୁନାହାନ୍ତି?
ଆପଣ ଆମେ ଯେଉଁଟା ମୋ ମନର ବେଦନା ମୁଁ ସେଥିପାଇଁ ଲେଖିଛି।
ଆପଣ ବହୁତ ଥର ଚେଷ୍ଟା କରିଛନ୍ତି।
3 ବର୍ଷ ଆମେ MLA ରହିଲୁ, ଆଲୋଚନା କରିବା ପାଇଁ ଚାହିଁଲୁ ଓଡ଼ିଶା ରାଜନୀତି ବିଷୟରେ, ଗୋଟେ ଖୋଲାଖୋଲି ଟାଇମ୍ ମିଳିଲାନି ଆମକୁ ଆଲୋଚନା କରିବା ପାଇଁ। ତ ଗୋଟେ ଦୁଃଖ ରହିଲା ମନ ଭିତରେ। ଏମିତି ଆମ ଜନତା ଭିତରେ ରାସ୍ତାରେ ଯେତେବେଳେ ସେ ଆସୁଛନ୍ତି ଓଡ଼ିଶା, ଆମେ ଠିଆ ହେଉଛୁ, ନମସ୍କାର କରିଦେଉଛୁ କି ଆଲୋଚନା, ସେ ଅଲଗା ଜିନିଷ। ଗୋଟେ ବ୍ୟକ୍ତିଗତ ଭାବରେ ବସି ଏକ୍ରସ୍ ଟେବୁଲ୍ ଗୋଟେ ଲମ୍ବା ଆଲୋଚନା ଆମେ କରିଥିଲୁ। ଥରେ ଦୁଇଥର ତିନିଥର ମୁଁ କରିଥିଲି ତାଙ୍କ ସହିତ, ଯେତେବେଳେ ଆମେ ପ୍ରସାଦ ବାବୁ PCC president ଥାନ୍ତି, ଓଡ଼ିଶାର ସର୍କମଷ୍ଟାନ୍ସକୁ ନେଇକି ସବୁ ଜିଲ୍ଲା ସଭାପତିକୁ ନେଇ ରାହୁଲ ଗାନ୍ଧୀ ଯାଙ୍କ ପାଖରେ ଯାଇ ଆମେ ମିଶୁଥିଲୁ, ସେତେବେଳେ ଗୋଟେ ସେ ମିଶୁଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମୁଁ ଦେଖିଲି 19 ପରେ ତାଙ୍କର ମିଶିବା କମିଲା, ଦୂରତ୍ୱ କମିଲା, କଂଗ୍ରେସ ଖରାପ ରେଜଲ୍ଟ କଲା, କେଉଁଠି ନା କେଉଁଠି ଗୋଟେ ଡିଷ୍ଟାନ୍ସ ବଢ଼ିଲା। ତ ଏ ଜିନିଷ ଯଦି ଏହା ସତ୍ୟ ଏବଂ ଏହା ସମସ୍ତେ ଅନୁଭବ କରୁଛନ୍ତି, ତାହେଲେ ଯଦି ଆମେ ଜଣେଇବୁନି ଆମର ସୁପ୍ରିମକୁ ଏବଂ ତାଙ୍କ ସହିତ ଆଲୋଚନା ନ ହେବ, ସୁଧାର ନ ଆସିବ, ତାହେଲେ କଂଗ୍ରେସ ଆଗକୁ ଯିବ ନାହିଁ।
ନାଇଁ, କିନ୍ତୁ ଏଇ ଯୋଉ ଲେଟରଟା ଲେଖିଲେ ଆପଣ,
ତ ଗୋଟେ କଥା ହେଉଛି, କଂଗ୍ରେସର ଯେଉଁ ଷ୍ଟାଇଲ୍ ଅଫ୍ ଫଙ୍କସନିଂ ଅଛି, Rahul Gandhi is the boss, ସିଏ ଯାହା ଚାହିଁବେ ତାଙ୍କ କଥାରେ ସବୁ ହେବ ଏବଂ ସେୟା ହିଁ ହେଉଛି। ସେ କ୍ଷେତ୍ରରେ ଯେତେବେଳେ ଆପଣ ତାଙ୍କର ଲିଡରସିପକୁ କୋଶ୍ଚିନ୍ କରୁଛନ୍ତି, କେମିତି ଆପଣ ଆଶା କରୁଛନ୍ତି ଯେ ଆପଣଙ୍କର ଲେଟର ରେସ୍ପନ୍ସ ସୋନିଆ ଗାନ୍ଧୀ ଦେବେ?
ଶୁଣନ୍ତୁ, ମୁଁ ରାହୁଲ ଗାନ୍ଧୀଙ୍କ ଲିଡରସିପ୍କୁ କିମ୍ବା ଖଡ଼ଗେଜୀଙ୍କ ଲିଡରସିପ୍କୁ ବିଲକୁଲ କ୍ୱେଶ୍ଚନ୍ କରିନାହିଁ।
ସେଇଟା ତ ଭାଇଟାଲ କ୍ୱେଶ୍ଚିନ୍।
ମୁଁ ଗୋଟେ ସଲାହ ଦେଇଛି ଯେ ହେୟା ହେବା ଉଚିତ। ଖଡ଼ଗେଜୀ ୱିଥ୍ ଡ୍ୟୁ ରେସ୍ପେକ୍ଟ ବହୁତ ସିନିୟର ହେଇଗଲାଣି, ତାଙ୍କ ମୁଭମେଣ୍ଟ ହେଇପାରୁନାହିଁ ପ୍ରପରଲି। ବିହାର ନିର୍ବାଚନରେ ମଧ୍ୟ ତାଙ୍କ ଭିଜିବିଲିଟି ଠିକ୍ସେ ରହିଲା ନାହିଁ।
ୟୁଥ୍ କନେକ୍ଟ କରିପାରୁନାହାନ୍ତି ବୋଲି ଆପଣ ଲେଖିଲେ।
ଆମେ ୟୁଥ୍ ସାଙ୍ଗେ କନେକ୍ଟ ହେଇପାରୁନାହାନ୍ତି। 65% ଲୋକ ହେଉଛନ୍ତି ବିଲୋ 35 ଏଜ୍। ତେଣୁ ଆମେ ସେହିପରି ବ୍ୟକ୍ତି କଂଗ୍ରେସ ଦଳରେ, ମୁଁ ତ ନିଜେ ନରସିଂହ ମିଶ୍ରଙ୍କୁ PSC committee ରଖିନାହାନ୍ତି ଭକ୍ତ ବାବୁ, ନିରଞ୍ଜନ ବାବୁ ଏ କଥା କହିଛନ୍ତି ଟିଭିରେ ଯେ ଏତେ ସିନିୟର ଲିଡରଙ୍କୁ ଆମେ କାହିଁ PSC କରିବୁ। ମୁଁ ତ ମିଟିଂରେ ବି କହିଥିଲି କଥା ବେଣୁଗୋପାଳ ପାଖରେ ଯେ କାହିଁ ରଖାହେଇନି। ଯେଉଁମାନେ ଇଲେକ୍ଟ୍ରାଲ ପଲିଟିକ୍ସରେ ଆଉ ଲଢ଼ିବେନି ବୋଲି କହିଦେଇଛନ୍ତି, ତାଙ୍କର ଇଲେକ୍ସନ୍ ଲଢ଼ିବାର ନାହିଁ, ତାଙ୍କ ପରାମର୍ଶ କଂଗ୍ରେସ ନେବନି ନା।
ନାଇଁ, ଯିଏ ୟୁଥ୍ ଆଇକନ୍ ବୋଲି ଆପଣ ଯାହାକୁ ୟୁଥ୍ ଆଇକନ୍ କହୁଛନ୍ତି ରାହୁଲ ଗାନ୍ଧୀ, ତାଙ୍କୁ ନେଇକିରି ଆପଣ କୋଶ୍ଚିନ୍ ଉଠେଇବା, ଯାହାକୁ କଂଗ୍ରେସ ଆଇଡଲ ଭାବୁଛି, ତାଙ୍କ ନେତୃତ୍ୱ ଲଢ଼ିବାକୁ ଚାହୁଁଛି, ତାଙ୍କ ନେତୃତ୍ୱ ନେଇ କୋଶ୍ଚିନ୍ ଉଠେଇବା ଲେଟର ସରି, ଏଇଟା ବର୍ତ୍ତମାନ ସମୟରେ କଂଗ୍ରେସ ପାଇଁ ଠିକ୍ କି?
ନାଇଁ ରଶ୍ମିଧର ବାବୁ, ସେ କଥା ପଡ଼ିନି, ସେ କଥା ପଡ଼ିନାହିଁ। ମୁଁ କହିଛି ଲିଡର ଅଫ୍ ଅପୋଜିସନ୍, ମୁଁ ଏ ଯେଉଁ ସେ ରାହୁଲ ଗାନ୍ଧୀ ଦଳର ସଭାପତି ଦାୟିତ୍ୱ ନେଇଥିଲେ, ସେ ନିଜେ ହାରିଗଲା ପରେ, ଦଳ ହାରିଲା ପରେ ସେ ନିଜେ ଦାୟିତ୍ୱ ବହନ କରି କଂଗ୍ରେସ ହାରିଲା ବୋଲି ସେ ରିଜାଇନ୍ କଲେ। ପରବର୍ତ୍ତୀ ଅବସ୍ଥାରେ ମଲ୍ଲିକାର୍ଜୁନ ଖଡ଼ଗେଜୀ ଦଳର ସଭାପତି ହେଲେ। ଟ୍ରାକ୍ ରେକର୍ଡ଼ ଅଛି, ଯେଉଁମାନେ ଇଲେକ୍ସନ୍ ଜିତେଇଛନ୍ତି, ପ୍ରୁଭେନ୍ ଟ୍ରାକ୍ ରେକର୍ଡ଼ ଅଛି, ତାଙ୍କ ଉପରେ ଲୋକଙ୍କର ଆସ୍ଥା ଅଛି। ସଚିନ ପାଇଲଟ ହୁଅନ୍ତୁ, ଡି.କେ. ଶିବକୁମାର ହୁଅନ୍ତୁ, ରେବନ୍ତ ରେଡ୍ଡି ହୁଅନ୍ତୁ, ଆମର ଏଇ ଟାଇପ୍ର ଯେଉଁମାନେ ସବୁ ଲିଡର୍ସ ଅଛନ୍ତି, ଯେଉଁମାନଙ୍କର ଗୋଟେ ରେକର୍ଡ଼ ଅଛି, ସେଇ ଟାଇପ୍ର ଲିଡରଙ୍କ ସହିତ ମଲ୍ଲିକାର୍ଜୁନ ଖଡ଼ଗେ ଯେହେତୁ ଅଧିକା ବୟସ ହେଇଛି, ସେ ତ ଅଛନ୍ତି ରାଜ୍ୟସଭାର ଅପୋଜିସନ୍ ଲିଡର, ସେ ସଲାହକାର ଥାଆନ୍ତୁ, କିନ୍ତୁ ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ଏମ୍ପି ହେଇ ବସୁଛନ୍ତି ତାଙ୍କୁ ଦାୟିତ୍ୱ ଦିଆଯାଉ। ରାହୁଲ ଗାନ୍ଧୀ ତ ଛାଡ଼ି ଦେଇଥିଲେ ଏଆଇସିସି ପ୍ରେସିଡେଣ୍ଟସିପ୍, ଦାୟିତ୍ୱ ଦିଆଯାଉ, ଗୋଟେ ଭାଇବ୍ରାଣ୍ଟ ଟିମ୍ ତିଆରି କରାଯାଉ, ପୁଣି ରିଷ୍ଟ୍ରକ୍ଚରିଂ କରାଯାଉ କଂଗ୍ରେସ ଦଳକୁ।
ତେଣୁ ଆପଣଙ୍କ ମତ ହେଉଛି ଯେ ପ୍ରିୟଙ୍କା ଗାନ୍ଧୀ ଲିଡ୍ କରନ୍ତୁ ଟିମ୍, ରାହୁଲ ଗାନ୍ଧୀ ବର୍ତ୍ତମାନ ଯୋଉ କିନ୍ତୁ ଯୋଉ ଭୂମିକାରେ ରହୁଛନ୍ତି ସେ ସେଥିରୁ ହଟନ୍ତୁ।
ଏବଂ ଲିଡର ଅଫ୍ ଅପୋଜିସନ୍ ଅଛନ୍ତି ସମସ୍ତେ, ନା ନା, ହଟନ୍ତୁ ନାହିଁ।
ତାହେଲେ
ଗୋଟିଏ ସିଙ୍ଗଲ ଲୋକର ଭୂମିକାରେ ବର୍ତ୍ତମାନ କଂଗ୍ରେସ ହେଇପାରୁନାହିଁ। ଆମକୁ ଗୋଟେ ଟିମ୍ ଅଫ୍ ଲିଡର୍ସ ଠିକ୍ କରିବାକୁ ପଡ଼ିବ, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାର କରିବାକୁ ପଡ଼ିବ, ଡିସେଣ୍ଟ୍ରାଲାଇଜେସନ୍ କରିବାକୁ ପଡ଼ିବ, ତାହେଲେ ଯାଇ ବିଭିନ୍ନ କୋଣରେ ଆମେ ପହଞ୍ଚି ପାରିବା।
କିନ୍ତୁ ଯେଉଁ ଗାନ୍ଧୀ ଫ୍ୟାମିଲିର ଯେଉଁ ଷ୍ଟ୍ରକ୍ଚର ଅଛି, ଯାହା ବର୍ତ୍ତମାନ ଆମେ ଦେଖୁଛୁ ଯେ ପ୍ରିୟଙ୍କା ଗାନ୍ଧୀ ତ ନିଜେ କହୁଛନ୍ତି ଭାଇ ରାହୁଲ ଗାନ୍ଧୀ ଯାହା କହୁଛନ୍ତି that is final, ତାଙ୍କ ଡିରେକ୍ସନରେ କଂଗ୍ରେସ ଚାଲିବ।
ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଅନ୍ୟ ଯେଉଁମାନେ ଅଛନ୍ତି, ମୁଁ କାହାକୁ ସିଙ୍ଗଲ ଆଉଟ୍ କରୁନାହିଁ। ମୁଁ କହିବା କଥା ହେଉଛି ଯେ ବର୍ତ୍ତମାନ ଯେମିତି ବିହାର ନିର୍ବାଚନ, ତେଣୁ ଦାୟିତ୍ୱ ଜଣେ XYZ କିଏ ନେଇଥାନ୍ତେ ସିନିୟର ଲୋକ, ଆଣ୍ଡ କ୍ୟାମ୍ପେନିଂ କରିବାକୁ ରାହୁଲ ଗାନ୍ଧୀ ଯାଇଛନ୍ତି, ଯାଉଥାନ୍ତେ, କିନ୍ତୁ ପୁରା ଷ୍ଟ୍ରକ୍ଚର ଠିକ୍ ହେଇଥାନ୍ତା ତାର, ଯେ ନିର୍ବାଚନରେ କିପରି ଭାବରେ ଆମେ ଲଢ଼ିବୁ। ଯଦି ଆମେ ସେ ଜିନିଷ ଡେଲିଭର କରିପାରୁନେ, ତାହେଲେ କେଉଁଠି ନା କେଉଁଠି ଆମର ଭୁଲ ରହୁଛି। ମୁଁ କହୁଛି ସୋନିଆଜୀଙ୍କୁ ଯେ ଯେଉଁ ଯେଉଁ କରେକ୍ସନ୍ ଗୁଡ଼ା ଦରକାର ଅଛି, ଯାହା ମୁଁ ଅନୁଭବ କଲି ଗୋଟେ ଛୋଟ କ୍ଷୁଦ୍ର ଓଡ଼ିଶାର ଗୋଟେ କର୍ମୀ ହିସାବରେ, ଦିଲ୍ଲୀରେ ଆପଣମାନେ ବସୁଛନ୍ତି, ତାକୁ ଇମ୍ପ୍ଲିମେଣ୍ଟ କରିବାର ଆବଶ୍ୟକତା ଅଛି। ତେଣୁ ଦଳକୁ ରିଷ୍ଟ୍ରକ୍ଚରିଂ କରିବା ଆବଶ୍ୟକତା ଅଛି।
ଆପଣଙ୍କ ଚିଠି ଗ୍ରହଣ ହେବ?
ଦେଖନ୍ତୁ, ମୁଁ ତ କାହିଁ ଭାବୁଥିଲି ଗ୍ରହଣ ହେବନି ବୋଲି, ବର୍ତ୍ତମାନ ଭାବୁଛି ଯେ ଚିଠି ଗ୍ରହଣୀୟ ହେଇଯାଇଛି ବୋଲି, ନହେଲେ ଆପଣମାନେ ଖୋଜି ନଥାନ୍ତେ ସମସ୍ତେ।
ଯଦି ଗ୍ରହଣ ନହେଲା ମୋକିମ୍ ବାବୁ କରିବେ କ'ଣ?
କଂଗ୍ରେସ ଅଛି, କଂଗ୍ରେସ ପାଇଁ କାମ କରିବି। ଯଦି କଂଗ୍ରେସ ଦଳ ମୋଠୁ ଚାହିଁବ ଯେ ମୋକିମ୍ ବାବୁକୁ 10ଟା ଆସେମ୍ବଲି ଦେବା, ସେ କାମ କରନ୍ତୁ, ମୁଁ 10ଟା ଯାଏ କାମ କରିବି।
ଏଇ ଚିଠି ଲେଖିବା
ଯଦି ମୋକିମ୍ ବାବୁ କହିବେ ଖାଲି କଟକରେ କାମ କରନ୍ତୁ, ମୁଁ କଟକରେ କାମ କରିବି।
ଆଜ୍ଞା, କେନ୍ଦ୍ର ନେତୃତ୍ୱଙ୍କୁ ନେଇକି ଅମୂଳଚୂଳ ଆପଣ କୋଶ୍ଚିନ୍ କରିଛନ୍ତି, ଢାଞ୍ଚାକୁ କୋଶ୍ଚିନ୍ କରିଛନ୍ତି, ଡର ନାହିଁ ଆପଣଙ୍କୁ ସସ୍ପେଣ୍ଡର?
ଯଦି ଆକ୍ସନ
ଶୁଣନ୍ତୁ, ଯଦି ସମସ୍ତେ ଆମେ ଡରିବା ତାହେଲେ ଆମ ଘରଟାକୁ ସଜାଡ଼ିବା କେମିତିଆ? ଯଦି ସମସ୍ତେ ଆମେ ଡରିକି ଚୁପ୍ ହେଇ ବସିଥିବା ତାହେଲେ କେହି ତ ଗୋଟେ କହିବ, ନହେଲେ ଘର ସଜାଡ଼ା କେମିତି ହେବ?
ଏଇ ଚିଠି ଲେଖିବା ପରେ କିଛି ବରିଷ୍ଠ ନେତା ସିଧା ସିଧା ନାପସନ୍ଦ ମଧ୍ୟ କରୁଛନ୍ତି। ଆଉ କିଏ କିଏ ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି କି ନାଇଁ ଆପଣ ଠିକ୍ କରିଛନ୍ତି, ଏମିତି ହେବାର ଆବଶ୍ୟକତା ଅଛି?
ଶୁଣନ୍ତୁ, ମୁଁ ଏଇଥିପାଇଁ ଆପଣଙ୍କୁ କୌଣସି ବରିଷ୍ଠ ନେତା ବିଷୟରେ କହିବାକୁ ଚାହିଁବିନି, କାହିଁକି ନା ମୁଁ ମୋ ଝିଅକୁ ମଧ୍ୟ ପଚାରିନଥିଲି, ଚିଠି ଦେଇଥିଲି। ତେଣୁ ଏଥିରେ ମୁଁ କାହାକୁ ସଂଶ୍ଳିଷ୍ଟ କରିବାକୁ ଚାହୁଁନାହିଁ।
କିଏ ଫୋନ୍ କରି କହିଛନ୍ତି ଯେ ଆପଣ ଠିକ୍ କରିଛନ୍ତି, ଭୁଲ କରିଛନ୍ତି?
ମୁଁ ଜମା ମୁଁ ଶୁଣନ୍ତୁ, ମୁଁ ଆପଣଙ୍କ ପାଖରେ ଆଲୋଚନା କରିବି ନାହିଁ। ସମସ୍ତେ ନିଜ ଘର ଭିତରେ ଯାହା କଥା ହୁଅନ୍ତି ଆପଣ ଜାଣିଛନ୍ତି ଯେ କଂଗ୍ରେସ ଦଳ ହେଇପାରୁନାହିଁ, କିନ୍ତୁ କାହିଁକି ହେଇପାରୁନାହିଁ ଇଏ ମୁହଁରେ କହିବାର କାହାର ସାହସ ହେଇପାରୁନାହିଁ।
ସେ ସାହସ ଆପଣ କରିଛନ୍ତି।
ଯଦି ନ ହେଇପାରୁଛି ତାହେଲେ କ'ଣ?
ଆଜ୍ଞା, ଆପଣ ଏତେ ଆପଣ ମୋହରା ବନିବେନି ତ ଅନ୍ୟମାନଙ୍କୁ କହିକିରି? ଯେଉଁ କର୍ମୀଙ୍କ ପାଇଁ ଆପଣ ଚିଠି ଲେଖିଛନ୍ତି, ଶେଷରେ ମୋକିମ୍ ବାବୁ ମୋହରା ବନିବେନି ତ?
ଶୁଣନ୍ତୁ, ମୁଁ ଯାହା ବନେ, ଯଦି ମୋ ଚିଠିର ଇମ୍ପାକ୍ଟ ଦିଲ୍ଲୀରେ ପଡ଼ିଲା ଏବଂ ତା ପାଇଁ ଗୋଟେ ଚର୍ଚ୍ଚା ଆରମ୍ଭ ହେଲା, ଡିସ୍କସନ୍ ହେଲା ପାର୍ଟି ଭିତରେ ଏବଂ CWC ମିଟିଂରେ କେଉଁଠି ନା କେଉଁଠି ବାଟରେ, ତାହେଲେ ମୁଁ ଜାଣିବି ଯେ ମୁଁ ଗୋଟେ ଛୋଟିଆ ଓଡ଼ିଶାର କର୍ମୀ ସାରା ଭାରତବର୍ଷର ଗୋଟେ ରିଷ୍ଟ୍ରକ୍ଚରିଂ କରିବା ପାଇଁ ଯେଉଁ ଚିଠି ପଠେଇଥିଲି ତାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇ
କିନ୍ତୁ ମୋକିମ୍ ବାବୁ
ନାଇଁ, ଆପଣ କେବଳ ସମାଧାନ, ଆପଣ ବମ୍ ଫୁଟେଇଛନ୍ତି।
କିନ୍ତୁ ମୋକିମ୍ ବାବୁ, କଥା ହେଉଛି ଯେ ବର୍ତ୍ତମାନ ପଲିଟିକାଲ ସର୍କଲରେ ଯେଉଁ ଆଲୋଚନା ହେଉଛି ଯେ ଆପଣ ଅଲରେଡ଼ି କଂଗ୍ରେସ ଠାରୁ ବହୁତ ଦୂରକୁ ପଳେଇଛନ୍ତି। ଆପଣ କହୁଛନ୍ତି ମୁଁ ଅଛି ବୋଲି, କିନ୍ତୁ ବାସ୍ତବରେ ଆପଣଙ୍କର ଆକ୍ଟିଭିଟିଜ୍ ବହୁତ ଦୂରକୁ ନେଇଯାଇଛି। ଏଇ କ୍ଷେତ୍ରରେ ଆପଣ ରିଥିଙ୍କ କରୁଛନ୍ତି କି ଗୋଟେ ପଲିଟିକାଲ ଆଉଟଫିଟ୍ ଆଣିବା ପାଇଁ? କାରଣ ଆପଣ ଶୁଣନ୍ତୁ, ଯେତେବେଳେ କୁହାଯାଉଛି ଯେ ନାଇଁ ବହୁତ ଜଲ୍ଦି ବା ପଲିଟିକାଲ ସର୍କଲ ଯେଉଁ ଡିସ୍କସନ୍ ଅଛି ଯେ ବହୁତ ଜଲ୍ଦି ଗୋଟେ ନୂଆ ପାର୍ଟି ଆସିବ, ସେଇ ପାର୍ଟିର ମଙ୍ଗ ମୋକିମ୍ ବାବୁ ଧରିବେ କି, ଏଭଳି କିଛି ଆଲୋଚନା ଚର୍ଚ୍ଚା ଯେହେତୁ ଚାଲିଛି, ଆପଣ ତାକୁ କନଫର୍ମ କରିବେ କି?
ଦେଖନ୍ତୁ, ମୁଁ ଗୋଟେ ବହୁତ ଛୋଟିଆ ଜୀବ। ମୁଁ ସେ ଯେଉଁ ଆପଣ କଥା କହୁଛନ୍ତି, ମୁଁ କେବେ ମୋ ମାନେ କୁଆଡ଼େ ଯାଇବ ସେ ପାର ହେଇଯାଉଛି ମୁଁ ଜାଣିପାରୁନାହିଁ। ମୋର କୌଣସି ଆକ୍ଟିଭିଟିସ୍ ସବୁବେଳେ ସବୁ ଦଳ ଭିତରେ ଥାଏ। ମୁଁ ଯେତେବେଳେ MLA ଥିଲି, ମୁଁ ନବୀନ ପଟ୍ଟନାୟକଙ୍କ ଡାଏସ୍ରେ କେବେ ଭୁବନେଶ୍ୱର କଟକରେ ଯେତେ ପ୍ରୋଗ୍ରାମ୍ ସେ ଯାଇଛନ୍ତି ଇନାଗୁରେସନ୍ରେ କେବେ ଡାଏସ୍ ସେୟାର କରିନାହିଁ। ମୋର ଗୋଟେ ଅଲଗା ମେଣ୍ଟାଲିଟିର ଲୋକ।
ମୁଁ ଯାହା ପାଇଁ ଥିବି ତା ପାଇଁ ଥିବି, ଅନ୍ୟ ଜାଗାକୁ ଯାଏ ନାହିଁ। ଠିକ୍। ତେଣୁ ମୋର ନେଚର୍ ଅଫ୍ ଫଙ୍କସନିଂ, ମୋର କାର୍ଯ୍ୟକ୍ରମ ଡିଫରେଣ୍ଟ ଟାଇପ୍ର ହେଇପାରେ। ହୁଏତ ମୋର ସେଇଟା ମୋ ପାଇଁ ଖରାପ ହେଇପାରେ, ମୋତେ ମୋ ଇଏଟାକୁ ସମସ୍ତେ ଗ୍ରହଣ କରିନପାରନ୍ତି। ମୁଁ ବି ସବୁ ନେତାଙ୍କ ପିଣ୍ଡାରେ ବସି ଏପଟ ମାଉସୀ ସେପଟ ପିସି ମୁଁ କରେ ନାହିଁ। ଆବଶ୍ୟକତା ଅଛି କଂଗ୍ରେସ ଗୋଟେ ରିଫର୍ମ ହେବା ପାଇଁ ଏବଂ ତା ପାଇଁ ଏକମାତ୍ର ବ୍ୟକ୍ତି ହେଉଛନ୍ତି ସୋନିଆ ଗାନ୍ଧୀ, ଯିଏ ଜାଣିଛନ୍ତି କଂଗ୍ରେସକୁ, ଚିହ୍ନିଛନ୍ତି କଂଗ୍ରେସକୁ, ସମସ୍ତଙ୍କୁ ମିଶେଇକି କଂଗ୍ରେସକୁ ତିଆରି କରିଥିଲେ। ତାଙ୍କର ଇଣ୍ଟରଭେନ୍ ଆବଶ୍ୟକତା ଅଛି।
ଚର୍ଚ୍ଚା ହେଉଛି ଆପଣ ଓବେସି ଲାଇନରେ ଦଳ ଗଠନଟେ କରିବେ ଏବଂ
ଇଣ୍ଟରଭେନ୍ ନ କରିବେ ଆପଣ
ଶୁଣନ୍ତୁ, ସିଏ କାହିଁ ଆପଣ ସେ ବିଷୟରେ ଚର୍ଚ୍ଚା କରୁଛନ୍ତି? ଏଠି ସେମିତି କିଛି ଲାଇନ୍ ପଡ଼ିବାର ନାହିଁ।
କିଛି ବରିଷ୍ଠ ନେତା ବି ଆପଣମାନଙ୍କ ସହ ରହିବେ, ଅନ୍ୟ ଦଳ ନେତା ବି ଆପଣଙ୍କ ଯୋଗାଯୋଗରେ ଅଛନ୍ତି।
ଶୁଣନ୍ତୁ, କିଛି ପଡ଼ିବାର ଲାଇନ୍ ନାହିଁ କି ଶୁଣନ୍ତୁ କି ଏ ବିଷୟରେ କୌଣସି ପ୍ରକାରର ମୋର କାହା ସାଙ୍ଗେ ଆଲୋଚନା ହେଇନାହିଁ କି କୌଣସି ଆଲୋଚନାର ମୁଁ ଭାଗିଦାର ହେଇନାହିଁ କି ମୁଁ କେବେ ଚିନ୍ତା ମଧ୍ୟ କରିନାହିଁ।
ବର୍ତ୍ତମାନ ସମୟରେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି ନା ନାହିଁ ଓଡ଼ିଶାରେ? ଯେହେତୁ ବିଜେଡି ବର୍ତ୍ତମାନ ତୃତୀୟ ପୋଜିସନ ପଳେଇଲାଣି, ତାଙ୍କର ଏତେ ଗଡ଼ବଡ଼ ଦେଖାଯାଉଛି, 29 ଥିବେ କି ନାହିଁ ସେ ଚର୍ଚ୍ଚା
ସେ ବିଷୟରେ ସେ
କଂଗ୍ରେସ ଟକ୍କର
ହେଉଛି।
ଶୁଣନ୍ତୁ, ବର୍ତ୍ତମାନ କଂଗ୍ରେସ ହିଁ ତା ପାଇଁ ଯେଉଁ ନୂଆ ବିଜେପି ସାଙ୍ଗେ ଲଢ଼ିବା ପାଇଁ କଂଗ୍ରେସ ହିଁ ମୁଖ୍ୟ ଦଳ।
ଦେଇପାରୁନାହିଁ।
ବିଜୁ ଜନତା ଦଳ ତଳକୁ ଯାଉଛି। ଆମକୁ ବର୍ତ୍ତମାନ କଂଗ୍ରେସକୁ ସୁଧାରିବାକୁ ପଡ଼ିବ।
ନୂଆ ବର୍ଷରେ ଆମେ କିଛି ନୂଆ ଦେଖିବା,
ଆମେ ନୂଆ କଂଗ୍ରେସ ଦେଖିବା, ନୂଆ ବର୍ଷରେ ନୂଆ ରିଷ୍ଟ୍ରକ୍ଚରିଂ ହେଇ
ନୂଆ ବର୍ଷରେ ନୂଆ କଂଗ୍ରେସ ନା ଓଡ଼ିଶା ଲୋକ କଂଗ୍ରେସ ଦେଖିବା, ନା ଓଡ଼ିଶା ଲୋକ କଂଗ୍ରେସ ଦେଖିବା?
କଂଗ୍ରେସ ପାର୍ଟିଟା ହେଉଛି ଲୋକଙ୍କର କଂଗ୍ରେସ।
ଆଜ୍ଞା, 6 ମାସ ତଳେ ବା କଂଗ୍ରେସ ରିଷ୍ଟ୍ରକ୍ଚରିଂ ହେଲା, ଭକ୍ତ ଦାସଙ୍କୁ ଦିଆହେଲା ଦାୟିତ୍ୱ, ଆପଣ ଦେଖିଲେ ଷ୍ଟ୍ରକ୍ଚର, ଆଉ କ'ଣ ରିଷ୍ଟ୍ରକ୍ଚରିଂ ହେବ?
ଭକ୍ତ ଦାସଙ୍କ ଦାୟିତ୍ୱରେ ପୁଣି କିଛି ଲୋକଙ୍କୁ ତା ସାଙ୍ଗେ ମିଶାଯିବ ଏବଂ ଗୋଟେ ବଡ଼ ଗ୍ରୁପ୍ ତିଆରି କରାଯିବ।
ତା ପୂର୍ବରୁ ତ ଆପଣଙ୍କୁ ଆକ୍ସନ୍ ଯଦି ନିଆଯାଇଥିବ ଆପଣଙ୍କ ଉପରେ କେମିତି ହେବ?
ଖୋଲା ମନ ମୁଁ ଭାବୁଛି ବୋଧେ ମୋ ଚିଠିରେ ମୋତେ କୌଣସି ଆକ୍ସନ୍ ନେବେ ନାହିଁ, ମୁଁ କିଛି ଭୁଲ ଜିନିଷ ଲେଖିନାହିଁ।
କିନ୍ତୁ ଗୋଟିଏ କଥା ମୁଁ ବୁଝିପାରୁନାହିଁ, ଯେତେବେଳେ ଆପଣ କଂଗ୍ରେସର MLA ହେଇପାରିଲେ, ତାପରେ ଏତେ ବିରୋଧ ସତ୍ତ୍ୱେ ଆପଣଙ୍କ ଝିଅ ମଧ୍ୟ ଜିତିକି ଆସିଲେ, ସେତେବେଳେ ଯେତେବେଳେ ଆପଣ କଂଗ୍ରେସର ଏତେ ପ୍ରଭାବ ଥିଲେ ମଧ୍ୟ ନବୀନ ପଟ୍ଟନାୟକର, ସେତେବେଳେ ଆପଣ କଂଗ୍ରେସକୁ କଟକରେ ଠିଆ କରିପାରିଲେ, ଜିତି ପାରିଲେ, ତାହେଲେ କଂଗ୍ରେସ କାହିଁକି ଆପଣଙ୍କୁ ସଭାପତି ରୂପେ ଗ୍ରହଣ କରିବା, ଆପଣଙ୍କୁ କାହିଁକି ଦେଉନି? ଏଇଥିପାଇଁ ଦେଉନି କି ଯେହେତୁ ମହମ୍ମଦ ମୋଇ ସଂଖ୍ୟାଲଘୁ ସମ୍ପ୍ରଦାୟର ବୋଲି?
ଦେଖନ୍ତୁ, ମୋତେ କଂଗ୍ରେସ ନେଇକି କାମ କରାଇବା ଉଚିତ, ମୁଁ ବସିବା ଲୋକ ନୁହଁ। ମୁଁ ସେଥିପାଇଁ ଭକ୍ତବାବୁଙ୍କ ସହିତ ଅଜୟ ଲଲୁ ଯିଏ ଅଛନ୍ତି ତାଙ୍କ ସହିତ ଗୋଟେ ଆଲୋଚନା ହେଇଥିଲା ଆମ ଘରେ। ମୁଁ କହିଲି ମୁଁ କୌଣସି ପଦପଦବୀ ନେବି ନାହିଁ, ମୋତେ 5-7ଟା ଜିଲ୍ଲା ଆମ ଘର ପାଖରେ ଦେଇଦିଅନ୍ତୁ, ଆପଣ ଚିନ୍ତା କରନ୍ତୁନି, ଘରେ ଶୁଅନ୍ତୁ, ମୁଁ ମଞ୍ଚ ସଜେଇବି, ଆପଣ ଆସି ଭାଷଣ ଦେବେ।
ଏ ଚିଠି ପରେ ଯଦି ଆପଣଙ୍କୁ ଦାୟିତ୍ୱ ଦିଆଯାଏ ଆପଣ ରିଫର୍ମ କରିପାରିବେ?
ନିଶ୍ଚୟ। ମୁଁ କୌଣସି ଜିନିଷ ପରା କହିଲି ମୋ ଡିକ୍ସନାରୀରେ ନା ବୋଲି ଥାଏ ନାହିଁ।
ନାଇଁ ଆଜ୍ଞା, ମୋର କୋଶ୍ଚିନ୍ ଆପଣ ଉତ୍ତର ଦେଲେନି। ମୋର କୋଶ୍ଚିନ୍ ସିଧାସଳଖ ପ୍ରଶ୍ନ ଯେ ଯୋଉ କଂଗ୍ରେସ ପାଇଁ ଏତେ ବଡ଼ ଆସେଟ୍ ମହମ୍ମଦ ମୋକିମ୍, କାହିଁକି ଦୀର୍ଘ ଦିନ ଧରି ନେତୃତ୍ୱ ଭରସା କରିପାରୁନି ମହମ୍ମଦ ମୋକିମଙ୍କ ଉପରେ? ଏଇଥିପାଇଁ କି ସଂଖ୍ୟାଲଘୁ ସମ୍ପ୍ରଦାୟର ବୋଲି?
ହେଇପାରେ ମୁଁ ପୁରା ଓଡ଼ିଶା ପାଇଁ ଫିଟ୍ ନ ହେଇପାରେ, ତେଣୁ ସେଇଥିପାଇଁ ତ ମୁଁ କହିଲି ମୋତେ 5-7ଟା ଜିଲ୍ଲା ଆମ ଘର ପାଖରେ, ଆମ ଆଖପାଖରେ ଦିଅନ୍ତୁ, ଯେଉଁଠି ଆମର ଡାଇରେକ୍ଟ ଆକ୍ସେସ୍ ଅଛି, ପ୍ରଭାବ ଅଛି। ଆମେ ସେଇଠି କଂଗ୍ରେସ ନାହିଁ କୋଷ୍ଟାଲ ବେଲ୍ଟରେ, କଟକ ଏପଟେ ଖୋର୍ଦ୍ଧାରୁ ନୟାଗଡ଼ରୁ ନେଇକି ଭଦ୍ରକ ପର୍ଯ୍ୟନ୍ତ କେହି MLA ନାହାନ୍ତି। ବାସୁଦେବପୁରରେ ଯାଇକି ଅଶୋକ ଦାସ ଅଛନ୍ତି। ତେଣୁ ଏଇ ଯେଉଁ 6 7ଟା 8ଟା ଜିଲ୍ଲା ମୁଁ କହିଲି, ପୁରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଏସବୁ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଏ ତ କେହି ନାହାନ୍ତି। ତେଣୁ ଏଠି ଯଦି ଆମେ ହେଡ଼କ୍ୱାର୍ଟରରେ ବସିଛୁ, RDC ହେଡ଼କ୍ୱାର୍ଟରରେ, ଏବଂ ଆମକୁ ଯଦି ଦାୟିତ୍ୱ ଦିଆଯିବ, ଆମେ ଏଟାକୁ କରିପାରିବୁ।
ମୋକିମ୍ ବାବୁ, ଆପଣ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଆଲୋଚନା ହେଉଛି, ଆପଣ ଡିନାଏ କରୁଛନ୍ତି ଷ୍ଟ୍ରେଟଲି ଯେ ଆପଣ ରିଜିଓନାଲ ପାର୍ଟି କରୁନାହାନ୍ତି ବୋଲି ବା ସେ ଇଣ୍ଟେନସନ୍ ନାହିଁ।
ଇଏ ପ୍ରଶ୍ନ ଇଏ ଉଠିଲା କେଉଁଠୁ ଏସବୁ?
ନାଇଁ, ଏଇ ପଲିଟିକାଲ ସର୍କଲରେ ଏଇଟା ଗୋଟେ ଆଲୋଚନା ହେଉଛି। କଥା ହେଉଛି ଯେ ଯଦି ଆପଣ ସେ ଡିରେକ୍ସନରେ ଯାଉନାହାନ୍ତି, ତାହେଲେ ଡେଫିନେଟଲି କେଉଁଠି ନା କେଉଁଠି ଆପଣ ପିସି ସଭାପତିକୁ ହଟେଇକି ନିଜେ ସଭାପତି ହୁଅନ୍ତୁ କିମ୍ବା ଆପଣଙ୍କ ଲାଇନର କୌଣସି ଲୋକଙ୍କୁ ପିସି ସଭାପତି କରିବା ପାଇଁ ଚାହୁଁଛନ୍ତି।
ମୁଁ ପିସି ସଭାପତି ହଟାଇବାକୁ ବି ଚାହୁଁନାହିଁ। ପିସି ସଭାପତି 10 ମାସ ତଳେ ହେଇଛନ୍ତି, 10 ମାସ ଭିତରେ ଗୋଟେ ପିସି ସଭାପତି ହଟାଯାଏ ନାହିଁ, ତେଣୁ କିନ୍ତୁ ହଟାଯାଏନି, ସମୟ ଆସିନାହିଁ।
କିନ୍ତୁ କଂଗ୍ରେସରେ ତ ଏଇଟା ପୁରୁଣା କଥା।
ତେଣୁ ପିସି ସଭାପତିଙ୍କ ସହିତ ସମସ୍ତଙ୍କୁ ମିଶେଇକି କିପରି ନୂଆ ଢାଞ୍ଚାରେ କାମ ହୋଇପାରିବ ଏବଂ ତାହା ଦିଲ୍ଲୀ ନଜର ପକାଇବା ଉଚିତ ଏବଂ ଡାଇରେକ୍ଟ ଦିଲ୍ଲୀ ଗୁରୁତ୍ୱ ଦେବା ଉଚିତ।
କ'ଣ ଢାଞ୍ଚା ହେବା ଦରକାର ଆପଣ ଭାବୁଛନ୍ତି ବର୍ତ୍ତମାନ?
ମୁଁ କହିଲି ଆପଣଙ୍କୁ ନା, ବର୍ତ୍ତମାନ ଯେଉଁ ଓଡ଼ିଶାକୁ 4-5ଟା ଭାଗରେ ବିଭକ୍ତ କରିକି ଯେଉଁମାନେ ନ୍ୟାଚୁରାଲ ଲିଡର ଅଛନ୍ତି ତାକୁ AICC identify କରିବ। କୌଣସି ସଲାସୁତୁରା ନୁହଁ, ଇଏ ମୋ ଲୋକ, ସେ ତା ଲୋକ, ସେ ମୋ ଜିଲ୍ଲା ସଭାପତି ହେବ, ସେ ମୋ ଜିଲ୍ଲା ନା। ଯେଉଁମାନେ ଯେଉଁଠି ନ୍ୟାଚୁରାଲ ଲିଡର ଅଛନ୍ତି, ଯାହାକୁ ଲୋକ ଗ୍ରହଣ କରୁଛନ୍ତି, ମାନେ ଟ୍ରାକ୍ ରେକର୍ଡ଼ ଠିକ୍ ଅଛି, ସେମିତି ଲୋକଙ୍କୁ 4-5ଟା ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିର ଦାୟିତ୍ୱ ଦିଆଯାଉ।
ନିଶ୍ଚିତ ଭାବରେ।
ଏକଥା ଭକ୍ତଙ୍କୁ ଆପଣ କହିଛନ୍ତି?
କିନ୍ତୁ
ୟେସ୍, କଥା ହେଇଛୁ ଆମେ।
କ'ଣ କହିଲେ ସେ? କାହିଁକି ଶୁଣିଲେନି ତାହେଲେ?
ଇମ୍ପ୍ଲିମେଣ୍ଟ କରିନାହାନ୍ତି।
କିନ୍ତୁ କଥା ହେଉଛି, ଯଦି ଭକ୍ତ ଦାସ ଶୁଣୁନାହାନ୍ତି, ଆପଣ ଗୋଟେ ଡେଲିଗେସନ ନେଇକି ଦିଲ୍ଲୀ ଯିବେ କି, ଲବି କରିବେ କି, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ କିମ୍ବା ରାହୁଲ ଗାନ୍ଧୀଙ୍କୁ ଭେଟିବେ କି?
ନା, କରିବି ନାହିଁ। ଆମେ ଭେଟି ପାରିଲୁ ନାହିଁ ରାହୁଲ ଗାନ୍ଧୀଙ୍କ ସହିତ ଏ ବିଷୟରେ ଆଲୋଚନା କରିବା ପାଇଁ। ତେଣୁ ମୁଁ ଗୋଟେ ଚିଠି ଲେଖିଛି ପରା ଯେ ଏଇସବୁ ଭୁଲ ହେଉଛି ବୋଲି, ଏବଂ ସେ ଚିଠି ଯାଇ ପହଞ୍ଚିଲାଣି ଠିକ୍ ଜାଗାରେ, ତା ଉପରେ ଆଲୋଚନା ହେବ।
ନାଇଁ, ଆପଣଙ୍କୁ ବରିଷ୍ଠ ନେତାଙ୍କ ସମର୍ଥନ ମିଳିବ ଏଇ ଯେଭଳି ଆକ୍ସନ ନେଉଛନ୍ତି, ଦୃଢ଼ ଆକ୍ସନ?
ବରିଷ୍ଠ ନେତା କିଏ ଅଛନ୍ତି?
ବହୁତ ନେତା ଅଛନ୍ତି।
କିଏ କହୁନାହାନ୍ତି, କହୁନାହାନ୍ତି।
ଆପଣ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଆହୁରି ଅନେକ ନେତା ଅଛନ୍ତି, ପ୍ରସାଦ ହରିଚନ୍ଦନ
ମାନେ ବରିଷ୍ଠ କୋଉ
ପ୍ରସାଦ ହରିଚନ୍ଦନ,
ଅଛନ୍ତି।
ମାନେ ଯେହେତୁ ବୟସ ହେଇଯାଇଛି ନା ନାଇଁ?
ଜୟଦେବ,
ନା, ଅଭିଜ୍ଞତା ଦୃଷ୍ଟିରୁ ମୁଁ ବୟସ ତ ହେଇଗଲାଣି କେତେ ନେତାଙ୍କର, ଆପଣ ରିଟାୟାର୍ଡ ନେବା ଅବସ୍ଥାରେ ଅଛନ୍ତି।
ମୁଁ ତ କହିବି, ଯେଉଁମାନଙ୍କର ଅଭିଜ୍ଞତା ଅଛି ସେମାନେ ପରାମର୍ଶ ଦେଇ କଂଗ୍ରେସକୁ କିପରି ମଜବୁତ କରାଯିବ ଯଦି ସେ ବିଷୟରେ ଚିନ୍ତା କରନ୍ତେ, ତାହେଲେ କଂଗ୍ରେସଟା ମଜବୁତ ହୁଅନ୍ତା। ଯଦି ସେମାନେ ମଞ୍ଚ ଉପରେ ବସିକି ଏ ଭାଷଣ ଆରମ୍ଭ କଲା ସରିଲା ପର୍ଯ୍ୟନ୍ତ ସେ ବରିଷ୍ଠ ନେତାମାନଙ୍କର 2 ଘଣ୍ଟା ଚାଲିଯାଇଥିବ ସମୟ, କନିଷ୍ଠ ପଳେଇଥାନ୍ତି, ତାହେଲେ ସେଠି କଂଗ୍ରେସ ହେଇପାରିବ ନାହିଁ।
ସେମାନେ ଚାହୁଁନାହାନ୍ତି।
ଏବଂ ଅପ୍ରିୟ ସତ କଥା କହୁଛି, ଏଟା ଅନ୍ୟଙ୍କୁ ବାଧିପାରେ, କିନ୍ତୁ କଂଗ୍ରେସ ରିଫର୍ମ କରିବା ପାଇଁ ହେଲେ କିଏ ଗୋଟେ ସାମ୍ନାକୁ ଆସି କହିବ।
ଆଉ ତାହେଲେ ମୋକିମ୍ ଲିଡରସିପ୍ ନେଉଛନ୍ତି, ଲିଡ୍ କରିବେ, ଏଇ କଥା ମାଇଣ୍ଡସେଟ୍ କରିଛନ୍ତି।
ମୁଁ କଂଗ୍ରେସ ଦଳର କର୍ମୀ ଅଛି, ମୋତେ ଯେଉଁଠି ୟୁଜ୍ କରିବେ ମୁଁ ୟୁଜ୍ ହେବି।
ଓକେ, ଠିକ୍ ଅଛି ମୋକିମ୍ ବାବୁ, ଆମେ ତ ୱେଟ୍ କରୁଛୁ ଯେ ବାସ୍ତବରେ ଆପଣ କଂଗ୍ରେସକୁ ରିଫର୍ମ କରୁଛନ୍ତି ନା ବାସ୍ତବରେ ନୂଆ ଦଳ ଗଠନ କରିକିରି ଓଡ଼ିଶା ରାଜନୀତିରେ ଆଉ କିଛି ହଲଚଲ କରୁଛନ୍ତି। ଆମେ ତାକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ ସହିତ ଆଲୋଚନା କଲେ।